ଖୁବ୍ ଶୀଘ୍ର ଜାରି ହେବ ବିଜେଡିର ବାକି ଥିବା 6 ଲୋକସଭା ଓ ବିଧାନସଭା ପ୍ରାର୍ଥୀ ତାଲିକା। ନବୀନ ନିବାସ ୱାର ରୁମ୍ରେ ପ୍ରସ୍ତୁତ ହେଉଛି ଷ୍ଟ୍ରାଟେଜି। ମାନସ ମନ୍ଥନ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ନିର୍ବାଚନୀ ରଣନୀତିଜ୍ଞ କାର୍ତ୍ତିକ ପାଣ୍ଡିଆନ। କାହାକୁ କେଉଁ ଆସନରୁ ପ୍ରାର୍ଥୀ କରାଯିବ ଓ କେମିତି ଅଧିକ ମାର୍ଜିନରେ ଦଳ ଜିତିବ, ସେ ନେଇ ରଣନୀତି ପ୍ରସ୍ତୁତ ହେଉଛି। ଗତକାଲି କଟକ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ବିଜୟ ସୁନିଶ୍ଚିତ କରିବା ପାଇଁ ନବୀନ ନିବାସରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। କଟକ ଲୋକସଭା ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତାଙ୍କୁ ନେଇ ନବୀନ ନିବାସ ୱାର ରୁମ୍ରେ କଟକ ଲୋକସଭା ଆସନ ଓ ଏହା ଅଧୀନରେ ଥିବା ସମସ୍ତ ବିଧାନସଭା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏଥିସହିତ କଟକ ବାରବାଟୀ ବିଧାନସଭା ଆସନକୁ ନେଇ ଆଲୋଚନା ହୋଇଛି। ଏଠାରୁ ଲଢ଼ି ଆସୁଥିଲେ ଦେବାଶିଷ ସାମନ୍ତରାୟ। ସେ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ କିଏ ପ୍ରାର୍ଥୀ ହେବେ ତାକୁ ଅପେକ୍ଷା।
ଆଜିର ଥିଲା ସେଇ କଟକ ନୂଆ ରୂପରେଖ ଯେଉଁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ଗୌରବ ରକ୍ଷା କରିବା ପାଇଁ, ଯେମିତି ଗତ 2 ବର୍ଷ ତଳେ ପୌର ନିର୍ବାଚନରେ ସର୍ବାଧିକ ବ୍ୟବଧାନରେ କଟକ ବାରବାଟୀ ପାଖାପାଖି 30,000 ଭୋଟରେ ଲିଡ୍ କରିଥିଲା, ଆମେ ସେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଗୌରବକୁ କେମିତି ଆଗକୁ ନେଇପାରିବୁ, ସମସ୍ତେ କାମରେ ନିୟୋଜିତ ଅଛୁ। ଆଗକୁ ଆହୁରି ଆତ୍ମବିଶ୍ୱାସ ସହିତ ଅଗ୍ରସର ହେବୁ। ସମସ୍ତେ ଦଳ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଅବିଚ୍ଛିନ୍ନ ଭାବରେ, ଉତ୍ସର୍ଗୀକୃତ ଭାବରେ କାମରେ ଲାଗିଛନ୍ତି।
ଅଧିକ ସୂଚନା ପାଇଁ ବିଭୂତି ସାହୁ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି। ବିଭୂତି, କଟକ ସଂସଦୀୟ କ୍ଷେତ୍ର ପାଇଁ ପ୍ରସ୍ତୁତ ହେଉଛି ରଣନୀତି ଏବଂ ବିଶେଷ କରି ସଂତୃପ୍ତ ମିଶ୍ରଙ୍କୁ ଏବଂ ବାରବାଟୀ କଟକ, ଯାହାକି ଗତଥର ବିଜେଡି ଦଖଲରୁ ଯାଇଥିଲା, ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରାଟେଜି ତିଆରି ହେଉଛି।
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନ ହେଉଛି କଟକ ସହର ଏବଂ କଟକ ସହର ବା ବାରବାଟୀ କଟକ ଆସନ ସହିତ କଟକ ଲୋକସଭା ସଂସଦୀୟ କ୍ଷେତ୍ରକୁ ଗୁରୁତ୍ୱ ଦେଇଛି ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ଗତକାଲି ସନ୍ଧ୍ୟାରେ ଦୁଇ ଦୁଇଟି ବୈଠକ କରିଥିଲା। ଗୋଟିଏ ବୈଠକରେ କଟକ ସହର ବା ବାରବାଟୀ କଟକର ଯେଉଁମାନେ କର୍ପୋରେଟର ନିର୍ବାଚିତ ହୋଇଛନ୍ତି ସେମାନଙ୍କୁ ନେଇକି ବୈଠକ ହେଇଥିଲା ଏବଂ ଅନ୍ୟ ଏକ ବୈଠକ ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତାମାନଙ୍କୁ ନେଇକି ହେଇଥିଲା, ଯୋଉଥିରେ କି ଜିଲ୍ଲା ସଭାପତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଥିଲେ, ଯିଏକି ବର୍ତ୍ତମାନ ରାଜ୍ୟସଭାକୁ ଯାଇଛନ୍ତି ଏବଂ ସେ ପୂର୍ବରୁ ବାରବାଟୀ କଟକରେ ନିର୍ବାଚନ ଲଢି ଆସୁଥିଲେ। 2019ରେ ସେ ହାରିଥିଲେ, ତେଣୁ ତାଙ୍କୁ ରାଜ୍ୟସଭାକୁ ପଠାଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତି ସେଠୁ କିଏ ପ୍ରାର୍ଥୀ ହବ ତା ନେଇ ଚର୍ଚ୍ଚା ହେଇଛି। ଏବଂ ଏଥିରେ ଆଗରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଏବଂ କଟକ ମେୟର ସୁଭାଷ ସିଂଙ୍କ ନାଁ ଚର୍ଚ୍ଚାରେ ଅଛି ଏବଂ ତାଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା ଚାଲିଛି। ଅନ୍ୟ ଦିଗରେ ସଂସଦୀୟ କ୍ଷେତ୍ର, କଟକ ସଂସଦୀୟ କ୍ଷେତ୍ର, ଯାହାକି ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ବାଙ୍କି, ବଡମ୍ବା, ଆଠଗଡ଼ ଏବଂ ଖଣ୍ଡପଡ଼ାକୁ ନେଇକି ଏ ସଂସଦୀୟ କ୍ଷେତ୍ର, ସେଠି କିଭଳି ବିପୁଳ ଭୋଟରେ ମାର୍ଜିନରେ ଜିତିବ ବିଜୁ ଜନତା ଦଳ ତାର ମଧ୍ୟ ଆଲୋଚନା ହେଇଛି। ଏବଂ ଆପଣ ଜାଣିଛନ୍ତି 1998ରୁ ଏଠୁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଭର୍ତ୍ତୃହରି ମହତାବ କଟକ ସଂସଦରୁ ନିର୍ବାଚିତ ହେଇ ଆସୁଥିଲେ ଏବଂ ବର୍ତ୍ତମାନ ସେ ବିଜେଡିରେ ନାହାନ୍ତି, ବିଜେପିର ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କ ସ୍ଥାନରେ ସଂତୃପ୍ତ ମିଶ୍ରଙ୍କୁ ଦଳ ପ୍ରାର୍ଥୀ କରିଛି। ତେଣୁ ସଂତୃପ୍ତ ମିଶ୍ରଙ୍କୁ କିଭଳି ବିପୁଳ ଭୋଟରେ ବିଜୟ ଲାଭ କରାଯାଇ ପାରିବ ସେ ନେଇ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଯୋଉଥିରେ କି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି 7 ଥର ବିଧାନସଭାକୁ ଯାଇଛନ୍ତି ଏବଂ ଅଷ୍ଟମ ଥର ଲଢୁଛନ୍ତି, ଦେବୀ ପ୍ରସାଦ ମିଶ୍ର 6 ଥର ବିଧାନସଭାକୁ ଯାଇଛନ୍ତି, ସପ୍ତମ ଥର ପାଇଁ ଲଢୁଛନ୍ତି ଏବଂ ଦେବାଶିଷ ସାମନ୍ତରାୟ ଯିଏକି ଜିଲ୍ଲା ସଭାପତି ସିଏ ମଧ୍ୟ ଉପସ୍ଥିତ ଥିଲେ, କଟକ ମେୟର ସୁଭାଷ ସିଂ ଉପସ୍ଥିତ ଥିଲେ ଏବଂ ଏହା ବ୍ୟତୀତ ଚନ୍ଦ୍ରସାରଥୀ ବେହେରା ସଦର ବିଧାୟକ, ବାଙ୍କି ବିଧାୟକ ଦେବୀ ତ୍ରିପାଠୀ ସେ ମଧ୍ୟ ଉପସ୍ଥିତ ଥିଲେ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ସେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କ ସହିତ ଆଲୋଚନା କରାଯାଇଛି ଏବଂ କିଭଳି ସାଂସଦ ପ୍ରାର୍ଥୀଙ୍କୁ ଅଧିକ ଭୋଟରେ ବିଜୟୀ କରାଯାଇ ପାରିବ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ, ସେଥିପାଇଁ ବିଧାୟକ ବା ବିଧାୟକ ପ୍ରାର୍ଥୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କୁ କୁହାଯାଇଛି ଯେ ଯେନତେନ ଉପାୟରେ ବାରବାଟୀ କଟକ ସହିତ କଟକ ସଂସଦୀୟ କ୍ଷେତ୍ରକୁ ବିଜୟ କରିବା ଏବଂ ବିପୁଳ ଭୋଟରେ ବିଜୟ କରିବା, କାହିଁକିନା ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସମ୍ମାନର ପ୍ରଶ୍ନ, ତାଙ୍କ ଜନ୍ମସ୍ଥାନ।
ବିଲକୁଲ, ଯେଭଳି ଭାବରେ ଆପଣ କହୁଥିଲେ ଯେ ଏ ହେଉଛି ସମ୍ମାନର ବିଷୟ ଏବଂ 1998 ପରଠାରୁ ସେଠାରେ ବିଜେଡି ହାରିନି, କଟକ ସଂସଦୀୟ କ୍ଷେତ୍ରକୁ ଦଖଲ କରି ରଖିଛି। କିନ୍ତୁ ଯାହା କାନ୍ଧରେ ଦଖଲ ଭାର ଥିଲା ଭର୍ତ୍ତୃହରି ମହତାବ ବର୍ତ୍ତମାନ ବିଜେପିରେ ଅଛନ୍ତି। ତେଣୁ ସଂତୃପ୍ତ ମିଶ୍ରଙ୍କୁ ବିଜେଡି ରଣକ୍ଷେତ୍ରକୁ ପଠାଇଛି, ସଂସଦୀୟ କ୍ଷେତ୍ରରୁ ସେ ଲଢୁଛନ୍ତି, କେତେ ଦୂର ସଫଳତା ହେଉଛନ୍ତି ସେଥିପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।